କହନ୍ତି।
କଣ ପାଇଁ ଆସୁଛନ୍ତି?
ଫଟୋ ଉଠେଇବାକୁ।
ଫଟୋ ଉଠେଇବାକୁ?
ହୁଁ।
ନା ତାଙ୍କ କ୍ୟାମେରା ବହିବାକୁ?
ଧୀରେ, ରାଜା ଥିଲେ ସୁନ୍ଦର।
ତାଙ୍କ କ୍ୟାମେରା ମୁଁ ବହିବି, ତୁ ଏ ଖୁଣ୍ଟୁଟା ବହିବୁ।
ରାଜା ଥିଲେ ସୁନ୍ଦର। କେମିତି ସୁନ୍ଦର? ଗୋଟିଏ ପଦ। କବି ସୂର୍ଯ୍ୟ ବଳଦେବ ରଥ। ବିଭିନ୍ନ କବିମାନଙ୍କର ଲେଖା ଉପସ୍ଥାପନା କରିବା ଗାୟକ ଗାୟିକା ମାନଙ୍କର ଧର୍ମ। କବିମାନେ ବଞ୍ଚି ରହିବେ, କବିଙ୍କ ଲେଖା ଉଜ୍ଜୀବିତ ହେବ, ଯାହା ମାଧ୍ୟମ ହେଉଛନ୍ତି କେବଳ କଳାକାର। ତେଣୁ ଗୋଟିଏ ପଦ। ରାଜା କେମିତି ସୁନ୍ଦର? କହିଲେ ସୁନ୍ଦର ପଣରେ ଏ ଚନ୍ଦନ ଭଲାରେ ଓ ଶରଣା ପରନର କ୍ଷଣ ବିଚକ୍ଷଣ ଲକ୍ଷଣ ର। ଇଏ କଣ?
କକା, କାନସେଟଟା ରହିଗଲା।
ନାଇଁ, ମ୍ୟୁଜିକ କରିବ ତମେ।
ତମ ଭାଇ କେମିତି କଷ୍ଟ ପାଉଛି ଅନଉଚଟି। ମୁଁ କହିଲି କାହିଁକି କଷ୍ଟ ପାଇଛି? ମୁଁ ମ୍ୟୁଜିକ କରିଦେଉଛି।
ଏଇଠି ଘୋଡ଼ା ନାଚରେ ଥିଲା।
ମୁଁ ଘୋଡ଼ା ହଉଥିଲି, ଏ ଘୋଡ଼ି ହଉଥିଲି।
ଅନ୍ତର କଥାଟା କହିଲେ ଧୀରେ ଆଜ୍ଞା। କନ୍ଦର୍ପ ପରି ରୂପବନ୍ତ ଥିଲେ ରାଜା, ଚନ୍ଦନ ଠାରୁ ଶୀତଳ, ଖୁବ ଶାନ୍ତ ସ୍ୱଭାବର। ସେଇଥିପାଇଁ ତଳପାଦରେ କବି ମହୋଦୟ କହିଲେନି, କହିଲେ ଶରଣାପନ୍ନ ରକ୍ଷଣ ବିଚକ୍ଷଣ।
ବେଶୀ ସାଉଣ୍ଡ ଇଏ କରନା।
ରାଜାଙ୍କ ନିକଟରେ ଯେ କେହି ପ୍ରଜା ଶରଣାପନ୍ନ ହେଉଥିଲେ, ସେ ପ୍ରଜାକୁ କୌଣସି ଦଣ୍ଡରେ ଦଣ୍ଡିତ ନ କରି କ୍ଷମା ଗୁଣରେ କ୍ଷମା ପ୍ରଦାନ କରିବାରେ ଯେଉଁ ରାଜା ଥିଲେ ବିଚକ୍ଷଣ,
ସେ ରାଜା ହଉଛନ୍ତି
ହଁ, ରାଜା ନୃସିଂହ ଜଣେ ପ୍ରଜାବତ୍ସଳ ରାଜା। ପ୍ରଜାଙ୍କୁ ନିଜ ପୁତ୍ରର ସ୍ନେହ ପ୍ରଦାନ କରି ପ୍ରଜାଙ୍କ ସୁଖରେ ସୁଖୀ, ପ୍ରଜାଙ୍କ ଦୁଃଖରେ ଦୁଃଖୀ ହୋଇ କାଳାତିପାତ କରନ୍ତି। ଗୋଟିଏ ପଦ। ରାଜାଙ୍କର ପାଣ୍ଡିତ୍ୟ ଉପରେ ଟିକେ ଧ୍ୟାନ ଦେଇଦେବା। କେବଳ ଓଡ଼ିଆ ପଦ ଗାଇଲେ ହବନି, ସଂସ୍କୃତ ଗୋଟାଏ ପଦ ଆସିବ।
ହଁ, ଥାଉ।
ହଁ, କବି ହେଉଛନ୍ତି ଶ୍ରୀହର୍ଷ। ବହିର ନାଁଟା ହେଲା ନୈଷଧୀୟ ଚରିତମ। କହିଲେ ଅମସ୍ୟ ବିଦ୍ୟା ରସନାଗ୍ର ନର୍ତ୍ତକୀ ତ୍ରୈବ ନିତାଙ୍ଗ ଗୁଣେନ ବିସ୍ତର ଅଗ୍ରାହତାଶ୍ଚ ଦଶତାಂ ଜିଗୀଷୟା ୟେ ନବୋଦୟ ଦୀପಂ ପୃଥକ ଜୟ ଶ୍ରୀ।
ବାସ୍ ବାସ୍।
ଗୁଣଗ୍ରାହୀ ମୋର ବିବେକୀ ପଣ୍ଡିତ ସମାଜ।
ହଁ ହଁ
କହିଲେ ଅମୁଷ୍ୟ ବିଦ୍ୟା।
ହଁ ହଁ କାହାଙ୍କର?
ଅମୁଷ୍ୟ କହିଲେ ଏହାଙ୍କର। କାହାଙ୍କର?
ବାସେ।
ନା ଏବଂ ଭୂତ ଯେଉଁ ରାଜା ନୃସିଂହଙ୍କର ବିଦ୍ୟା।
ରାଜା। ହଁ, ହଁ।
ବିଦ୍ୟା କହିଲେ ମା ସରସ୍ୱତୀ। କହିଲେ ରସନାଗ୍ର ନର୍ତ୍ତକୀ।
ଆଜ୍ଞା, ଟିକେ ରହନ୍ତୁ, ଆସନ୍ତୁ, ବ୍ଲକ ଷ୍ଟାଫ ଆମର।
ଆଚ୍ଛା।
ଆସନ୍ତୁ, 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 କଣ କହିବେ?
ମଞ୍ଚକୁ ନିଶ୍ଚିତ।